ଏଇ ଲାଇଗର, ଜଲ୍ଦି ଆ, ଜଲ୍ଦି ଆ, ଜଲ୍ଦି ଆ, ଯିବା। ବତକ ଖୋଜିକି ଆସିବା। ଏବେ ସକାଳ ହେଇଛି 6ଟା। ମୁଁ ଗେଟ୍ ଖୋଲୁ ଖୋଲୁ ଏମାନେ ବି ବାହାରକୁ ପଳେଇଲେ। ବତକ କାହିଁ ଦେଖାଯାଉନାହାନ୍ତି। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କରେ ମୁଁ ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମାତାରାଣୀଙ୍କ ଦୟାରୁ ବହୁତ ଭଲରେ ଥିବେ। ମୁଁ ରାତି ତ ସେଇଠି ଦେଖିଥିଲି, ପାଣିରେ ଥିଲି, କିନ୍ତୁ ସକାଳ ଦେଖା ହିଁ ଯାଉନାହାନ୍ତି। ଏ 22 ଏଇଠି କିସ କରିବ କୁହ? ରାତି ସାରା ପହଁରିଛନ୍ତି, ସେଇ ଚାରିଟା ସେଇଠି ଅଛନ୍ତି, ଏବେ ବି ସେଇଠି ଅଛନ୍ତି। ଦେଖୁନ, ଆବେ ଥଣ୍ଡା ଲାଗିବନି କି ତୁମକୁ? ଏରା କାହିଁ ଏମିତି କରୁଛ ମୋତେ? ସକାଳୁଟାରୁ ଗୋଟେ ବେଲି ବାପା ପରା ତୁମର, ଏମିତିକା ମାରିଦେଉନ ତାକୁ, ଭଲ ହେବ। ଏତେ ଟେନସନ୍ରେ ରଖୁଛ। ରାତି ସାରା ମୁଁ ଶୋଉଛି, ଉଠୁଛି, କାଳେ କିଏ ଖାଇଦେଲା, କ'ଣ କଲା, ରାତି ଅଧରେ ଡରିକି ଆସୁନି। ଏଠି କିଆଁ କରୁଛ ଏମିତି? ଚାଲେ, ସକାଳ ହେଇଛି ଏବେ 6ଟା ଜଷ୍ଟ, ସୂର୍ଯ୍ୟ ଉଠୁଛନ୍ତି। ମୁଁ ଆସେ ଆଉ ମୁଁ ଯାଇ ଜିମ୍ରେ ଆସେ, ତାଙ୍କ କଥା ବୁଝିବା। ସେ ତ ଉଠୁନାହାନ୍ତି ପାଣି ଭିତରେ, ଆଉ କିରା କରିବି ମୁଁ ଏଠି ସକାଳଟାରୁ? ତୁ କ'ଣ କରୁଛୁ ଏଠି? ତୁ କ'ଣ କରୁଛୁ ଏଠି? ସେ ବୋଟଲଟା ତ ଦରକାର। ହେଁ, ବୋଟଲଟା ଦରକାର। ବାହାରକୁ ଯିବୁ ନା କ'ଣ କରୁଛୁ ଏଠି? ମୁଁ ଯାଏ, ସକାଳ ହେଇଛି ଏବେ 6ଟା, 6:30। ଯାଇକି ଘର ଭିତରେ ଶୁଅ। ମୁଁ ଜିମ୍ରୁ ଆସେ, ମୁଁ ଜିମ୍ରୁ ଆସେ, ମୁଁ ଜିମ୍ରୁ ଆସେ। ଯା ଯା, ଘର ଭିତରେ ଥା। ବାପ, ଏ ବାପ, ଆ ଆ ତାହେଲେ ଆସେ, ମୋ ସହିତ ଖେଳିଦେବୁ ଟିକେ। Hello, hi, hello, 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 hello. Handshake କରିଦେ, ହ୍ୟାଣ୍ଡସେକ୍ କରୁନୁ। ନେଇଛି ତୋର। ହୋଇ ହିରୋଇନ୍, ହ୍ୟାଲୋ ହିରୋଇନ୍, ଓ ହିରୋ, ଆଉ ହିରୋ ଇରେ, ତୁ ତୋ ସାଥିରେ ଖେଳୁନି ବୋଲି ତୁ ବୋବଉଛୁ, କ'ଣ କରୁଛୁ? ହଁ, ତୁ ବି କ'ଣ କରୁଛୁ? ମୁଁ କାହା ସାଥିରେ ଖେଳିବି? ତମ ପରା ଏଇନା ବୁଲିଲ, ମୁଁ କାହା ସାଥିରେ ଖେଳିବି? ମୁଁ ଯିବିନି ଆଉ କୁଆଡ଼େ ତମ ସାଥିରେ। ତୋର ପୁଣି କ'ଣ ହେଲା? ତୋର ପୁଣି କ'ଣ ହେଲା? ମୁଁ ଆସେ, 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 ଖେଳିବ। ଓହୋ, ଇଏ ଟାଣୁଛୁ, କ'ଣ ହେଇଛି? ହଁ, କ'ଣ ହେଇଛି ବା? ତୁ ତ କାଲି ଯାଇଥିଲୁ, ତୁ ତ ପଳେଇ ଆସିଲୁ, ତାଙ୍କୁ କାହିଁ କହିଲୁନୁ ଆସିବା ପାଇଁ? ଓ ଡହରା, ତୁ କେତେ ସୁନ୍ଦର କରି ପଳେଇ ଆସିଲୁ, ସେମାନେ କାହିଁକି ଆସିଲେନି? କୁଆଡ଼େ ଯାଇଥିଲ? ହଁ, କ'ଣ ଗୁଡ଼ା, କ'ଣ ଗୁଡ଼ା ସିଏ? ହଁ ହିରୋ, କ'ଣ ଦୌଡ଼ୁଛି? କ'ଣ ଆଣିଛ? କ'ଣ? ପୋଖରୀ ଘାସ। ଏଟା ଖୋଲିଲେ ଭଲ ହୁଅନ୍ତା ଯେ, ବଟ୍ ମୁଁ ଏବେ ଖୋଲିବାକୁ ଚାହୁଁନି। ଏଇଟା ଆଉ କିଛି ଦିନ ଯାଉ ଖୋଲିବି, ଟିକେ ଖରା ପାଗ ଆସୁ। କାହିଁକିନା ଏଇଟା କେତେ ସୁନ୍ଦର ଦେଖାଯାଉଛନ୍ତି ଦେଖୁଛନ୍ତି ନା? ଆର ପୁଣି ଅଧା ରାବିଟ୍ ଖାଇଗଲେଣି, ମାନେ ତାଙ୍କ ଚୁଟି ଗୁଡ଼ା, ପଛ ଚୁଟି ସମସ୍ତଙ୍କର ଖାଇ ଦେଇଛନ୍ତି। କେହି ଗୋଟେ ଯେମିତି କଲର୍ କରିଦେଇଛି ସେଇଭଳିଆ ଦେଖିବାକୁ। ଏମାନେ କେତେ ସୁନ୍ଦର ଦେଖିତେ, କିନ୍ତୁ ଏମାନଙ୍କୁ ଛାଡ଼ିବାକୁ ଚାହୁଁନି, ମୁଁ ରିସ୍କ ନେଉନି। ଆରୁ ଭାଇ ତାଙ୍କ ପାଇଁ ଘର କରିଥିଲା, ଘର ଭିତରେ ତ ରହୁଛନ୍ତି ଯେ, କିନ୍ତୁ ତମ ଭାଇ ତମ ପାଇଁ ଘର କରିଥିଲା, ତମେ ପୁରା ଖରାପ କରିସାରିଲଣି। ସେ ଗଳେ, ମୁଁ ଜାଣିଥିଲି ସେ ଯାଉଛି, ସେ ଯେମିତି କରିଛି ଗଳେଇ ଦେବେ ଏମାନେ। ମାନେ ବଡ଼ ବଡ଼ ଗୁଡ଼ାକ ନା, ଆଉ ଏତିକି ଓଜନ ଚଢ଼ିଗଲା ବେଳକୁ ସେ ଗଳି ପଡ଼ିବ। ଏଇ ଫିମେଲଟା ବହୁତ ବଡ଼ ହେଇଗଲାଣି, ସବୁ ଗଳି ପଡ଼ିଛି। ତୁ କ'ଣ କରୁଛୁ? ଯେତେବେଳେ ମୁଁ ଆସିଲି ସେ ତାଙ୍କୁ ଟିକେ ଦେଖିବ ଆଗ। ସବୁ ଭାଙ୍ଗିଦେଲେଣି, ଗୋଟାଏ ଦିନରେ ନଷ୍ଟ ହେଇଗଲାଣି ସବୁ। ସକାଳୁ ସକାଳୁ ତୁ କ'ଣ ଧରିକି ବସିଛୁ କିରେ? ଇଏ ମା ରେ, ଇଏ କ'ଣ? ଏ କ'ଣ ବ୍ଲୁ ବ୍ଲୁ କଲର୍ ପୋକ ବି? ଏ ମା ରେ, ଏ ମା ରେ, ଏଇଟା ଦେଖ, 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 ଏଇଟା କି? ଏଇଟା ପୋକ ନା?
ଦେଖ।
ଏଇଟା ଗ୍ରୀନ୍ କଲର୍ ଏଇଟା।
ହଁ।
ହେଁ?
ହଁ।
ପୋକ ଖାଇବୁ ତୁ? ତୁ ପୋକ ଖାଇବୁ? ଛାଡ଼ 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 ଛାଡ଼, ମୁଁ ଏମାନଙ୍କୁ ଦେଇଦେଉଛି। ଏ ଖାଇଦିଅ ରେ ପୋକ ଗୁଡ଼ାକରେ, ଏ ପୋକ ଗୁଡ଼ାକ। ଏ ଦେଖ, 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 ଏ ପୋକ ଅଛି ଭିତରେ, ଦେଖିକି ଖାଇବ ରେ। ଆହୁରି ପୋକ ଅଛି।
उनको दे दूंगा।
ହଁ, ଦେ ଆଙ୍କୁ ସବୁ ଦେଇଦେ, ଖାଇଦେବୁ। ଆଉ କିଛି ସେ ରାବିଟ୍କୁ ଦେଇଦେବା। ଏତିକି ଏତିକି ଥାନ୍ତୁ, ଏମାନେ ଖାଆନ୍ତୁ। ସେ ଯିବା ତ ବେଟା, ଦେଖିକି ଆସିବା କୁଆଡ଼େ ଗଲେ କ'ଣ। ହଂସ ଗୁଡ଼ାକୁ ବି ଖୋଲିଦେଲେ, ସେମାନେ କେଡ଼େ ସୁନ୍ଦର କରି ସେ ପୋଖରୀ ପଳାଉଛନ୍ତି, ପୁଣି ପଳେଇ ବି ମଧ୍ୟ ଆସୁଛନ୍ତି। ସକାଳ ଥରେ ଯାଇଥିଲେ, ଆସିଥିଲେ, ଏବେ ଆଉ ଥରେ ପଳେଇଛନ୍ତି, କାରଣ ତାଙ୍କୁ ଜାଣିଗଲେଣି ବାଟ ନା, ଘାସ ଖାଇବାକୁ ଭଲ ଲାଗୁଛି। ଏ ପିଟୁ, ମୋ ଛୁଆଟା ଆସିଛି କି? ଆ ଆ ଆସେ। କେଡ଼େ ସୁନ୍ଦର ଏଇଠି ବୁଲୁଛନ୍ତି ଏମାନେ, କେତେ ସୁନ୍ଦର ଏଇଠି ବୁଲୁଛନ୍ତି ଅଭଦ୍ର ଗୁଡ଼ାକ। ସେମାନେ ସେଠି ଯାଉନାହାନ୍ତି। ଏଇ ତମେ ପଳେଇ ଆସୁନି, ଗାଧଉଛନ୍ତି ବି, ବାଡ଼େଇବେ ଗାଁ ଲୋକ, ଜାଣିଛୁ ନା? ଆ ପଳେଆ, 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 ପଳେଆ। କହିବେ କି ଗୋଟେ ଅଭଦ୍ର ଆମ ଗାଧେଇଲା ବେଳେ ଆସି ଭିଡ଼ିଓ ସୁଟିଂ କରୁଛି। ପଳେଇ ଚାଲ ବେ, ମାଡ଼ ଖାଇବ। ଅଭଦ୍ରମାନଙ୍କୁ ଟିକେ ଦେଖନ୍ତୁ, ଏଇଟା ଅଭଦ୍ରର ଶେଷ ସୀମା ବି କ୍ରସ୍ କରିଗଲେଣି। ତାଙ୍କ ସାଥିରେ ପଳାନ୍ତି କି ନାହିଁ ସେଇଠିକି? ମୁଁ ଏମାନଙ୍କୁ ନେଇକି ୱାନ୍ସ ଉଠିଯାଆନ୍ତେ ଯଦି, ମୁଁ ଘରେ ନେଇ ଛାଡ଼ି ଯାଉଛନ୍ତି ତ ସିଆଡ଼େ ଉଠିବେ କି କେଜାଣି, କେମିତି ଜାଣିବି? ଏତେ ସମୟ ରାତି ସାରା ସେଇ ଭିତରେ ରହିଲେ। ତାଙ୍କୁ ଦେଖିକି କାଶ ଉଠନ୍ତେ ଯଦି ମୁଁ ନେଇଯାଆନ୍ତି। ସେମାନେ ଉଠିବେ, ଉଠିବେ ବୋଧେ, ଉଠିବେ। ଆଡ଼େ ଗୋଟେ ବାପା ମୋତେ ନେଇ ଆସିଛି ଏଇଠି, ଖାଲି କିଛି କାମ ନାହିଁ। ସକାଳଟାରୁ ଦୁଇଥର ଆଣିଲାଣି, ସିଏ କେଉଁ ବୁଝୁଛି? ଏ ପିଟୁଆ, କହିଲୁ କ'ଣ କରିବା ବାପା, କହିଲୁ ଇଏ ଅବସ୍ଥାରେ କ'ଣ କରିବା? ତୁ ଗୋଟେ ସିନିୟର ଲୋକ, ସିନିୟର ସିଟିଜେନ୍ ଲୋକ, ଗୋଟେ କିଛି କହିବା କଥା କି ନାହିଁ? କିଛି ଗୋଟେ କହ। କିଛି ନାହିଁ, କିଛି କହିତେ ନାହିଁ। ହଁ, ଦୌଡ଼ିକି ଗଲା ଲାଇଗର ତା ସାଥିରେ। ସେ ହଂସ ଛୁଆ ଗୁଡ଼ା ଯାହା ନେଇ ଆସିଲେ ସେ।
ଯାଉନୁ, ଇଏ ମୋତେ ଛାଡ଼ିକି ଯିବନି ବାପା। ସେଇ ଯାହା ଗଲା। କମ୍ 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 କମ୍। ଭାଇ ଇଏ ଦୌଡ଼ୁଛି, ତତେ ଦେଖିଲେ ଡରିବି। ଯା, ଭାଇ ଡାକିଲେ, ଦୌଡ଼ ଦୌଡ଼ ଦୌଡ଼। ସିଏ କ'ଣ କରିବ, ଏଠି ଥରେ ସେଠି ଥରେ। ମୁଁ ଥରେ ପୁଣି ଡାକୁଛି ହେଲା। ଲାଇଗର, ଆ ଆ ଆ, ଲାଇଗର, good boy, good boy, good boy. ତା ନାଁଟା ସେ ବହୁତ ଭଲ ଭାବେ ଜାଣିଛି, ତା ନାଁଟା ସେ ବହୁତ ଭାବେ ଜାଣିଛି, ସିଏ ଲାଇଗର ବୋଲି। ଯାଉନୁ, ଯା, ଯାଉନୁ, ଯା, ଯିବୁ ଯା, ଡାକୁଛି ଭାଇ ପରା, ଯା ଯା, ଯିବୁ ଯା। କ'ଣ କିରେ, ପୁଣି ଯାଉଛୁ ସେଠିକି, ପୁଣି ଫେରିକି ଆସୁଛୁ ମୋ ପାଖକୁ। ଗୋଟେ ସୁନ୍ଦର ଯାଉଛନ୍ତି ଆସୁଛନ୍ତି ନା, ଆକୁ ଛାଡ଼ିବନି। ଆକୁ ଡର କ'ଣ କହିଲୁ ବାବା? ସେ ଯେଉଁ ଢେଲା ବା ଗୁଲର ମାରୁଛୁ ନା, ସେ ମାରିଦେବେ, ବୁଝ। କାଲି ଆପଣମାନଙ୍କୁ ଯେମିତି କହିଥିଲି କି ଏଇଠି ଗୋଟେ ଗେଟ୍ ଲାଗିବ କି ଆମେ ମାଛ ଛାଡ଼ିପାରିବା ତା ଦେହରେ। ଏଇଟା ଗେଟ୍ଟା ଅଲରେଡ଼ି ଲାଗିସାରିଛି ବର୍ତ୍ତମାନ, କିନ୍ତୁ କଚରା ପାଣି ଯେତେ ହଂସ ଫଂସ। ବନ୍ଦ କରିବି। ଏଠୁ ବାହାରିଲେ ଚାରିଟା, ଚାରିଟା ଆମେ ଥିଲେ ନା ବେଶୀ ଥିଲେ ଏବେ? ସେ ପୁଣି ସେ ପାଇପ୍ ଭିତରେ ଥିଲେ, ପାଇପ୍ଟା ଖୋଲୁ ଖୋଲୁ ବାହାରକୁ ଡାଇରେକ୍ଟ। ଏବେ ଆମେ ପାଣି ଖୋଲିବା, ମାଛ ଗୁଡ଼ାକ ବାହାର କରିଦେବା। ଏପଟେ ଆମେ ଗ୍ରୀନ୍ ନେଟ୍ ଲଗେଇବା, ତାକି ଖରା ବି ବେଶୀ ପଡ଼ିବନି କି କିଛି ହେବନି।
जितना जोर से खींच दे रहे तो ये प्रेशर।
ହଁ, ବହୁତ ଜୋରସେ ପାଣି ଇଏ କରିଦେବ। ଏଇ ଚାଲ ଅସନା, ଚାଲ ଚାଲ ମୁଣ୍ଡ, ଚାଲ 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 ଚାଲ। ତମମାନଙ୍କ ପାଇଁ କାଳେ କୁଆଡ଼େ ପଡ଼ିକି ଅସନା ପାଣି ପିଇକି ଦେହ ଖରାପ ହେବ, ସେଇଥିପାଇଁ ମୁଁ ଗେଟ୍ ଲଗେଇଲି। ହଂସ ତ ବଡ଼ କଥା, ନ ଆସିବ ଡିଫରେଣ୍ଟ କଥା। ଏମାନେ ବି ଗନ୍ଧିଆ ପାଣି ପିଇଲେ ଦେହ ଖରାପ ହେଇଯିବ। ଲାଇଗର, ଆସ ବାବା, ଉଠୁ। ଆରେ ଆ, ଇଏ ଆକୁ ଦେଖୁନି, ଇଏ ଆସୁନି ଏଇ ଡହରାଟା। ଆରେ ଆସୁନୁ, ଏ ବାହାରକୁ ଆ, ବାହାରକୁ ଆ। ସେଠି ସିଆଡ଼େ ପଳେଇଲା ନା, ଏଇନା ଖରାରେ ବୁଲିଗଲା। ଆ ପଳେଆ, ଆ ପଳେଆ। ଲାଇଗର ମାଡ଼ ଖାଇବ ଯିବ, ଆଉ କ'ଣ? ଭଲରେ କଥା ଶୁଣୁନି, ମାଡ଼ ଖା। ଏଟା ବନ୍ଦ କରିଦେ, ଲକ୍ଟା ବନ୍ଦ କରିଦେ।
सुन हो गया।
ହଁ, ଶୁନ हो गया, ବନ୍ଦ କରିଦେ। ପାଣି ଖୋଲିଦେବା, ପାଣି ସବୁ ବାହାରି ସାରିଲା ପରେ ମାଛ ଗୁଡ଼ାକ ବାହାରିଯିବ। ପୁଣି ଆଉ ଥରେ ସଫା କରିଦେବା, ପୁଣି ନୂଆ ପାଣି କରିଦେବା, ପୁରା ଚିକ୍ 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 ମାରିବ। ପୁରା ଏଡ଼େ ଜୋରେ ପାଣି ଯାଉଛି। ଖାଲି ଚାଲୁ, ଖାଲି ଚାଲୁ। ଆରେ ବାବା, ତୁ ଦେଇଛୁ ନା ଜାଲି ଭିତରେ ଦେଇଛୁ ନା, ମାଛ ପଳେଇବେ ନା ନାଇଁ? ଏତିକି ଜୋରସେ ପାଣି ଯାଉଛି, ହେଲେ ଧରି ପକେଇବୁ ନା। ମାଛଟା ହେଲେ ଇଆଡ଼େ ପୁରା ଆମର ନାଳ କରିଦେଇଛୁ ପୁରା, ସେ ସିଆଡ଼େ ନାଳରେ ପାଣି ପଳାଉଛି ଗୋଟେ ମିନିଟ୍ରେ। ବାବା, ଜାଲି ଥାଉ ସେଇଠି, ପ୍ଲସ୍ ତୁ ଟିକେ ସିଆଡ଼ୁ ଅସନା ମସନା ନେଇଆ, ମାନେ ଏକାଥରେ ଯେଉଁ ଇଏ ଗୁଡ଼ାକ ଏଇ ମୁହଁକୁ ନେଇଆ, ଇଏ ଗୁଡ଼ାକ। ତୁ ଜାଲି ଉଠିଯିବ, ଜାଲି ଉଠିଯିବ।
जल्दी उठे, जितना प्रेशर में वो पकड़ा है ना।
ଓହୋ, ହଁ, ଚલો, ସେ ଏଇ ଭିତରେ ଥା, ଗୋଟେ କାମ ଦାମ ଗୋଟେ କିଛି କରେଇ ଦଉନାହାନ୍ତି, ବେକାରିଆ ପିଲାଟା ସେଇଠି ଥା।
तुम भी हाथ से नहीं निकाल।
ଆମେ ସିନା ସଫା କରୁଛେ, ଲାଇନ୍ ନାହିଁ, ପାୱାର କଟ୍ ଅଛି।
टंकी है।
ଏଇନା କୋଉଠି ପାଣି ଆସିବ?
सर, एक्वेरियम में छोड़ देंगे।
ଆରେ ଭାଇ ୟାର।
अरे, शाम तक एक्वेरियम में रहने से कुछ नहीं होगा तो।
ଠିକ୍ ଅଛି, ପାଣି ଖୋଲିଦିଅ, ଆକ୍ୱାରିୟମରେ ଛାଡ଼ିଦେବା, ତାପରେ ଆଣିବା, ପାଣି ଆସିଲେ ଚଲେଇବା। ଆମେ ତିନି ଜଣ ପୁଣି ଏମିତି ମୂର୍ଖ, ଆମେ ପାଣି ଖୋଲି ସାରିଲା ପରେ ଜାଣୁଛୁ କି ଆଜି ପାୱାର କଟ୍, କରେଣ୍ଟ ଆସିବନି ବୋଲି। ଆମେ ଭକୁଆ ଗୁଡ଼ାକ ନାଇଁ କି? ତୁ ଟିକେ ବଡ଼ ଭକୁଆ, ମୁଁ ଟିକେ କମ୍ ଭକୁଆ, ମୁଁ ଛୋଟ ଭକୁଆ। ଫସଲ କିଆରି ଆମର ଦେଖିବି କେମିତି ହେଲାଣି। ଫସଲ ବାଇଗଣ ଗୁଡ଼ା ବଢ଼ିଆ ହେଇଛି, ବାଇଗଣ ଗୁଡ଼ା ବଢ଼ିଆ ହେଇଛି, ପୁରା ମସ୍ତ ଛନଛନିଆ ବାଇଗଣ ହେଇଛି। କଣ୍ଟା ବାଇଗଣ ଏଇଟା, ମାନେ ତିନି ଚାରି ପତ୍ର ହେଲାଣି, ତିନି ଚାରି ପତ୍ର ଧରିଲାଣି। ସୁନ୍ଦରିଆ ସୁନ୍ଦରିଆ ବାଇଗଣ, କିନ୍ତୁ ଗୋଟେ ବି ମକା ଗଛ ନାହିଁ। କେତେ ବଡ଼ ବଡ଼ ହେଇଥିଲା, ସବୁ ନାଣ୍ଡୁ କରିଦେଇଛନ୍ତି। ସେଇ ହଂସ ଦୁଇଟା ଛୁଆ, ଦୁଇଟା ହଂସ ଛୁଆ ପଶିଲେ ସବୁ ନାଣ୍ଡୁ କରିଦେଲେ। ବିମ୍ ଗଛ ଗୁଡ଼ା ବଡ଼ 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 ହେଇଗଲାଣି, ଏତିକି ବଡ଼ ବଡ଼ ହେଇଗଲାଣି। ହଁ, ତୋଳା ହେବ, ମୁଁ ବିକିବିନି କି ମାର୍କେଟରେ? କି କଥା! ଧନିଆ ଗଛ ବଢ଼ୁନି କି ପାଳଙ୍ଗ ଗଛ ବଢ଼ୁନି କି ଇଏ ଘାସ ତ ଶାଗ ତ ଆମର ଜଣକ ମୋ ସାଥିରେ ମୋ ସାଙ୍ଗର ଲାଗିଲା ଭୁବନେଶ୍ୱରରେ ଏକା ଦିନରେ, ତାଙ୍କର କଟା ହେଲାଣି। ଆମର ଆ ଦେହରେ ଖତ ପକେଇକି, ସାର ପକେଇକି, କିଛି ପକେଇକି ବି ସେ ଉଠୁନି। ଫମ୍ସା ମାଟି ଦରକାର, ଫମ୍ସା ମାଟି। ଇଏ ମାଟିଟା ମାନେ ଇଏ ମାଟି ଟାଇଟ୍ ମାଟି। ଆଉ ଏପଟେ ତ ପାଣି ଇଏ ଏ ନେଟ୍ଟା ଅଛି ଯେହେତୁ ଖରାଟା ପଡ଼ୁନି, ଏପଟ ଗଛ ଗୁଡ଼ାକ ବି ବଢ଼ୁନି। ଏଇଠି ଗଛ ଗୁଡ଼ା ବଢ଼ୁଛି, କିନ୍ତୁ ସେପଟ ଗଛ ଗୁଡ଼ା ବଢ଼ିଛି, ଏପଟ ଗଛ ଗୁଡ଼ାକ ବଢ଼ିନି। ଖରା ପଡ଼ୁନି, ଖରା ବେଶୀ ଖରା ଦରକାର। ତ ମାନେ ଫାର୍ଷ୍ଟ ଟାଇମ୍ ଚାଷ ହେଲା, ସେକେଣ୍ଡ ଟାଇମ୍ଠୁ ଠିକ୍ ହେଇଯିବ ଧୀରେ ଧୀରେ। ଲେମ୍ବୁ ଗଛଟାରେ ଫଳ ହେବ କି ନାହିଁ କେଜାଣି। ହଁ, ଫୁଲ ହେଇଥିଲା ବହୁତ, ଏତେ ସାରା କାଦୁଅ। ହଁ, କାଦୁଅ ସିଆଡ଼କୁ ନେଇଗଲେ ପୁରା କାଦୁଅ ଆମକୁ ଇଏ କରିବନି, ପାଣି ଯେତେ ଯାଉଛି ସବୁ ପଳେଇବ। ଦେଖିବ ମାଛ ଯେମିତି ନ ଯାଆନ୍ତି, ଜାଲି ଦିଆହେଇଛି ତ। ହଁ, ଅଳିଆ ଗୁଡ଼ା ନେଇଯାଏ ଏକାଥରେ। ମାଛ ଏପର୍ଯ୍ୟନ୍ତ ବି ଦେଖାଯାଉନାହାନ୍ତି, ଏତେ ଅସନା ପାଣି, କିନ୍ତୁ ଗୁଡ଼ାଏ ମାଛ ଅଛନ୍ତି, ଅସନା ହେଇଯାଇଛି ପୁରା।
23, 23।
ଏଟା କି କରୁଛି ଏଠି, ମୁଁ ସେଇଟା ଜାଣିବାର।
କ'ଣ କରୁଛୁ କିସ ତୁ?
23 है।
ତୁ କରୁଛୁ କ'ଣ ତା ଭିତରେ ମୋତେ କହ।
मल्ली 20 नहीं रहे थे।
ହଁ।
उनमें से चार ठो इन्फेक्शन में डेथ हो गए।
ହଁ।
और काळू हर दिन एक एक मल्ली पकड़ के खा ले रहा है।
ଓ କାଳୁ କେମିତି ମଲ୍ଲି ପକଡ଼ିକି ଖାଇଦେବ?
मैं बोला, हम लाए थे 20, मैं जब पकड़ा
ତୁ ବାବା ଚାଲୁ ବାହାରକୁ ଚାଲୁ, କଥାବାର୍ତ୍ତା କରନି, ଲାଇନ୍ ନାହିଁ, କେମିତି ମାଛ ଆଗ ଆକୁରିୟମରେ ଛାଡ଼ିବୁ ଧରିକି ଚିନ୍ତା କର। ସେଟା ପଳଉଛି ଦେଖୁଛୁ ତ?
ଏରା ମୋ ନା ଭାକୁଳ ତ ନା ରୋହି।
ଆରେ ତା ନା ଭାକୁଳ, ତୋ ନା ରୋହି, ତୁ କେମିତି ଯାଉଛୁ ବି ଖସିକି ପଳଉଛି। ଦେ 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 ଦେ, ବାଗେଇକି ମୋତେ ନ ଧରିକି କହୁଛି ଧରୁନ ବେ।
बाकल बोल रहा था इसको पकड़ा करेगा।
ନାଇଁ ନାଇଁ, ଅଛି ଗୋଟେ, ଅଛି ଗୋଟେ ସନ୍ତକ ଆମର।
और उसका दो ठो सुंदरी लोग खा लिए।
ବନ୍ଦ କରିଦେଇଛି, ସେତିକି ପାଣି ଥାଉ, ଏମାନେ ଥାଆନ୍ତୁ ଏଇଠି, ଏକାଥରେ ପାଣି ଆସୁ, ମାଛ ଆସୁ, ଛାଡ଼ିଦିଅ ଏଇଠି।
ଏଇ ଅଙ୍କଲ ଜାଣିଛ ନା ଅଙ୍କଲ ଏଇ ମାଛ ମୁଁ ଗୋଟେ ଭିଡ଼ିଓରେ ଦେଖିଥିଲି, ପୁରା ହାଡ଼ ହେଇକି ପଡ଼ିଥାଏ, ଟିକେ ପାଣି ଟିକେ ଦେଇଦେନେ ଏଇଠି ପୁରା ସାଦା।
ହଁ, ହଁ, ମିଛ କଥା, ସେ ମରିଗଲେ କେମିତି ବଞ୍ଚିବ? ସେଗୁଡ଼ା ସବୁ ମିଛ। ଆଉ ଗୋଟେ ସେ ଜାଗାରେ ଆଉ ଗୋଟେ ମାଛଟା ରଖିଦେଉଛନ୍ତି, ଭିଡ଼ିଓ ପାଇଁ କିଛି ବି କରିଦେଉଛନ୍ତି। ଦେଖୁନୁ କେଉଁ ମାଛ ହେଇ ଦୌଡ଼ି ଦୌଡ଼ି ଯିବେ, ଖୋଳିଦେବେ ଖୋଳିଦେବେ, କେଉଁ ବାହାରିବ ଭାଇ। ସେ ସବୁ କାଲକାଟା ବାଲା ସବୁ ସେଇଆ କରନ୍ତି। ପାଣି ମାଛ ଛାଡ଼ିଦେ, ସେଇଠି ଥାଆନ୍ତୁ, ଅଳ୍ପ ପାଣିରେ ପାଣି ଆସୁ, ଆଉ ଥରେ ଇଏ କରିବା। ହଁ, ସକାଳୁ ସକାଳୁ ତା ମାଛ ପାଇଁ ଏଇଆ କରିଛି, ଏଇଭଳିଆ ଗୋଟେ କରିକି ମଲ୍ଲିମାନଙ୍କର ପଣ୍ଡ କରିବ। ତା ପାଇଁ ବଡ଼ ପଣ୍ଡ ସିନା ଦରକାର, ବଡ଼ ଟାଇପ୍ର ପ୍ଲାଷ୍ଟିକ୍ର, ସେଇଟା ହେଲେ ହେବ କି? ସେଇଟା ଆଣିଦେବି ତା ପାଇଁ। ଫାଇନାଲି ଆଉ ଥରେ ଲାଇନ୍ ଆସିଲା, ଆଉ ଥରେ ଏବେ ପାଣି ଭରାଯିବ। ମାଛ ତକ ଛାଡ଼ି ଦିଆ ହେଇଥିଲା ସେତେବେଳେ, ପାଣି କରେଣ୍ଟ ହିଁ ଆସିଲାନି ତ ମାଛ କେମିତି ଛାଡ଼ିବା? ସେଇଟା ମସ୍ତ ଲାଗୁଛି। ଏମିତି କ୍ଲାରିଟି ରହନ୍ତା ଯଦି ଭଲ ହୁଅନ୍ତା। ଏତିକି ପାଇଁ କେତେ କ'ଣ କରିବାକୁ ପଡ଼ୁଛି ମୋତେ। ହଂସ ତ ପଳେଇଲେ ସିଆଡ଼େ, ବତକ ଆଉ ଅସନା କରିବାର ନାହିଁ, ହଂସ ବି ତ ଆଉ ଆସିବାର ନାହିଁ। ଆ ଉପରେ ଗ୍ରୀନ୍ ନେଟ୍ ଟାଙ୍ଗିଦେବା ଏ ଚାରିପଟେ, ଆଉ ଅସନା ଯେମିତି ପଡ଼ିବନି। ଆଉ ଯଦି ଖରା ଦିନେ ହେବ, ବେଶୀ ଖରା, ଏବେ ତ ଖରା ହେଇନି କେନ୍ଦୁଝର, ଏବେ ଷ୍ଟିଲ୍ ଥଣ୍ଡା ଅଛି। ପୁରା ଖରା ଦିନ ହେଲେ ଆ ଉପରେ ଗୋଟେ ଗ୍ରୀନ୍ ନେଟ୍ ବାନ୍ଧିଦେବା, ତାକି ଆଉ ତା ଦେହରେ ଖରା ବି ବେଶୀ ହେବନି, ମାଛ ବି ମରିବେନି, ଖରାଦିନେ ଭଲ ଲାଗିବ। ବାକଲ ମଟରଟା ଚଲା। ପୁଣି ଚାବି ସିଷ୍ଟମ୍ ହେଇଛି, ଗୋଟେ ସେପଟେ ଗୋଟେ ଏପଟେ। ଇଏ କ'ଣ ଏତେ ସମୟ ଲାଗୁଛି ପାଣି ଆସିବାକୁ? ଓ ବହୁତ ଦୂର ଅଛି, ସେଇ ବାଟରୁ ଏତେ ଦୂର ଅଛି ତ ପାଣି ଆସିବାକୁ ଟାଇମ୍ ଲାଗୁଛି। ଆରେ ପାଣି, ଆରେ ଆଇଲା, କେତେ ମୋଟା ବି ପାଣି ଆସୁଛି। ଏତିକି ମୋଟା ଆସିଲେ ତ ବହୁତ ଜଲ୍ଦି ଫିଲ୍ଅପ୍ ହେଇଯିବ। ଯଦି ଘଣ୍ଟାଟେ ବି ଚାଲିବ, ଘଣ୍ଟାଟେ ଭିତରେ ହିଁ ଫୁଲ୍ ହେଇଯିବ। ନା କି ମିଷ୍ଟି ଅଇଲୁ ଯିବା, ସେ ବତକ ଦୁଇଟା ଧରିକି ଆଣିବୁ। ରେଡ଼ି? ହଁ, କେତେ ସମୟ ଲାଗିବ? କେତେ ସମୟ ଚଲେଇଥିଲ ଏତିକି? 15 ମିନିଟ୍ କେତେ? ହଁ, ଆଉ ଅଧଘଣ୍ଟା କେତେ ଚଲେଇ ଦେ, ଦୁଇଟା ଗାର ହେଇଯାଉ। ହଁ, ବାହାରିଛନ୍ତି ନା ନାହିଁ ସେମାନେ? କାଇଁ ବି ଇଏ ଟୋଟାଲି ଆଉ ବାହାରୁ ହିଁ ନାହାନ୍ତି। ଲକ୍ଷ୍ମୀ ଠିକ୍ କଥା ନାହିଁ ଯେ ବାହାରୁ ନାହାନ୍ତି। ଆଉ ଥରେ ହଂସକୁ ନେଇ ଛାଡ଼ିବା?
ନା।
ମାନେ ଟୋଟାଲ ବାହାରି ହିଁ ନାହାନ୍ତି। କାହିଁ ଆଉ ସେଠି ବାହାରିଛନ୍ତି ସେମାନେ? ବାହାରି ନାହାନ୍ତି। ଏଇ ବାବୁରେ, ତୁ ଯାଇକି ଅସନା ଆଣିବା ପଳେଇଆ।
ସେଇ ସାଇଡ଼ରେ କାଲି
ଆରେ ମୋତେ ହଇରାଣ କରନି। ଏଇ ଦେଖ, ମାନେ ପୁରା କମ୍ଫର୍ଟେବଲ୍ ଅଛନ୍ତି ସେଇଠି, ଖାଉଛନ୍ତି ପିଉଛନ୍ତି, ପାଣି ଭିତରୁ ବାହାରକୁ ହିଁ ବାହାରୁନାହାନ୍ତି। ମାନେ କାଲିଠୁ ଏପର୍ଯ୍ୟନ୍ତ ପାଣି ଭିତରୁ ସେ ବାହାରୁ ନାହାନ୍ତି। ଆଉ କିଛି ଅପସନ୍ ନାହିଁ, ଏଇ ଜାଗାକୁ ପୁଣି ହଂସକୁ ଛାଡ଼ିବାକୁ ପଡ଼ିବ। ହଂସକୁ ଯଦି ଏଇ ଜାଗା ଛାଡ଼ି ଦେଉଛେ, କାଳେ ତାଙ୍କୁ ଦେଖିକି ଆସିବେ ଯଦି ଆସିବେ। ଇଏ ପାଗଳକୁ ଦେଖୁନ, ଗୋଟେ ପ୍ରଜାପତି ବି ଗୋଡ଼ଉଛି, ଛୋଟିଆ ଯେଉଁ ହ୍ୱାଇଟ୍ କଲର୍ ପ୍ରଜାପତି ନଥାଏ ନା। ଏଠି ଥା, ସେ ଆସନ୍ତୁ। ତୁ ଆଗକୁ ଗଲେ ସିଆଡ଼େ ସେ ଆଉ ଆସିବେ ନା, ସେ ଡରି ଯାଉଛନ୍ତି ପୁରା। ଛାଡ଼ିଦେଲୁ? ଓ ସେମାନେ ସେଇଠି ଅଛନ୍ତି କି? ତାଙ୍କୁ ଦେଖି ପଳେଇ ଆସିଲେ ବୋଧେ, ତାଙ୍କୁ ଦେଖିକି ଏଇ ଯାଏ ଆସିଛନ୍ତି ବୋଧେ। ଏଇ ଯାଆନ୍ତୁ ଯାଆନ୍ତୁ, ଦେଖିବା ଯାଆନ୍ତୁ। ଏମାନେ ବି କ'ଣ ଭିତରକୁ ଯାଉଛନ୍ତି କି? ଏମାନେ ତ ଏଇ କୂଳରୁ ଆସୁଛନ୍ତି, କୂଳରୁ କୂଳରୁ ପଳାଉଛନ୍ତି। ହେଲା, ସେମାନେ ୟାଙ୍କ ପାଖକୁ ଆସୁନାହାନ୍ତି।
ସେମାନେ ଯଦି ନାଇଁ ଆଇଲେ ଶୋଇଲା।
ନାଇଁ, ଏମାନେ ଆସିବେ, ଏମାନେ 100% ଆସିବେ, ସେଇମାନେ ଆସିବେନି। ତାଙ୍କ ଛୁଆ ଆସିବା, ରାତି ହେଲେ ଯାହା ବି ହେଲେ ତା ମା ତାକୁ ଘରକୁ ନେବ। ସତେ ମିଶିଗଲେ ନା ଭାଇ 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 ଭାଇ, ତାଙ୍କ ସାଥିରେ ମିଶି ତ ଗଲେ। ମ୍ୟାଡ଼ାମ୍ ବି ଆସିଲାଣି, କୁଆଡ଼େ ଯାଇଥିଲା ସିଏ ବି ଆସିଲାଣି, କିନ୍ତୁ ଇଏ ଆସିବାର ନା ନାହିଁ। ମାନଙ୍କ ସାଥିରେ ତ ଆସୁଛନ୍ତି, ହଁ, ଜୀବନ ସାରା ସେଇମାନଙ୍କ ସାଥିରେ ସାଙ୍ଗ ହୁଅନ୍ତି, କିନ୍ତୁ ଏବେ ଆସୁନାହାନ୍ତି। କୁଆଡ଼େ ଯାଇଥିଲୁ ତୁ କି? ହଁ, କୁଆଡ଼େ ଯାଇଥିଲୁ? ଏମାନେ ଆସିବେନି, ଫାଇନାଲ୍ କଥା। ଏମାନେ ପଳେଇ ଆସିବେ ମୋତେ ଲାଗିଲାଣି। ଏମାନେ ଆସିବେନି, ଆମକୁ ବି ଦେଖିକି, ଏମାନଙ୍କୁ ଦେଖିକି ସେମାନେ ଆଉ ଆସିବେନି। ଚାଲ ପଳେଇ ଚାଲ, ଏମାନଙ୍କୁ ଦେଖିକି ସେମାନେ ଆସିବେନି। ଚାଲ ଘରକୁ ପଳେଇ ଚାଲ। ଏକୁଟିଆ ଛାଡ଼ିକି ମୋତେ ଏକୁଟିଆ ଛାଡ଼ି ପଳେଇବୁ? ଲାଇଗର ଲାଇଗର, ଯା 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 ଯା। ବାର ବୁଲା ସିଆଡ଼େ ବୁଲୁଛୁ କୁଆଡ଼େ, କିଏ ନେଇଯିବେ ଏଠିକା। ଆକ୍ଚୁଆଲି ମୋତେ ହଂସ ଚାରିଟା ବହୁତ ଟେନସନ୍ ଦେଲେ, ମ ବହୁତ ହି ଟେନସନ୍ ଦେଲେ। ନା ଯାଉଛନ୍ତି ନା କ'ଣ କିଛି କରୁଛନ୍ତି। ମୁଁ ଏଠି କରିବି ତ କରିବି କିସ? 22 ଏଠି କିସ କରିବ? ଇଏ ବି ପାଗଳ ହେଇକି ତା ଭିତରେ ପଶିଲାଣି। ରେ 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 ରେ, ମୁଣ୍ଡ ଖରାପ ହେଇଯାଇଛି ତାର। ଏ ତୁ ତା ଭିତରକୁ କାହିଁ ଯାଉଛୁ? ଏଟା ପାଗଳ ହେଇଯାଇଛି ରେ, ପାଣି ଭିତରକୁ ଯାଉଛି। ଏଇଟା ସତରେ ମୁଣ୍ଡ ଫୁଣ୍ଡ ଆର ଜଳିଯାଇଛି। ଇଏ ଯାଉଛି ସେଠି ଲମ୍ଫ ପ୍ରଦାନ କରିବ। ଏଇ ଏ ବାବା, ସିଆଡ଼େ ଯାନି, ଗଳି ପଡ଼ିବୁ ଧନ, ପଳେଇଆ, ସିଆଡ଼େ ଯାନି। ତ ଦେଖା ନା 2 ଦିନ ହେଲାଣି।
କୁଆଡ଼େ?
ଆମ ରାମଦାସ ବି 2 ଦିନ ହେଲା ଦେଖା ନାହିଁ। କୁଆଡ଼େ ଗଲା ରାମଦାସ?
ସିଏ ବୁଲୁଛି ଖାଲି କଣ।
ତାଙ୍କ ଘର ପାଖରେ ବାହାଘରଟା ଅଛି, ସେଇଠି ବୋଧେ ବୁଲୁଛି ନା କି?
ହଁ।
ଆଉ ଆସୁନି ନା, ସେଇଥିପାଇଁ ଆସୁନି। ତୁ ଦେଖିଛୁ ତାକୁ? ଆମ ସେ ହଂସ କେମିତି ଆସିବେ କହିଲୁ? ସେ ଭିତରେ ରହିଯାଏ, ଆସୁତେ ନେଇ 2 ଦିନ ହେଲାଣି। କେମିତି ଆଣିବା ତାକୁ କହ?
ସେମିତି ଧରିକି।
ହେଁ?
ଧରିକି।
ପାଣିରେ କରେଣ୍ଟ ଲଗେଇଦେବା କିରେ? ଆସିଲେ ନେଇ ସେମାନେ, ଏମାନେ ଉଠି ପଳେଇ ଆସିଲେ, ସେମାନେ ସେଇଠି ରହିଗଲେ। ଆମ ପିଟୁ ବୁଢ଼ା ଏଇଠି ବସିଛି। କଳ ହେଇଗଲାଣି ସିଏ, ତା ମୁଣ୍ଡ କାମ କରୁନି ନା। ଗଳି ପଡ଼ିବ ଯଦି ସେଇଠୁ, ପୁରା ଖାଲୁଆ ପୋଖରୀ, ତାପରେ ଜାଣିବୁ ଯାଇକି ଗଳି ପଡ଼ିବ। କହୁଛି ଯାନି, କହୁଛି ଯାନି, କାହିଁକି ସେଠି ପଡ଼ିକି ସେ କୂଳଟାରେ ସେମିତି ହେଉଛି? ମୁଁ କିଛି ବୁଝିପାରୁନି ତା କଥା। ଶିଖି ଯାଇଛନ୍ତି ଛୋଟିଆ ଛୋଟିଆ ଉଠା ଗୁଡ଼ା ଉଠିକି ବାଟ ଦେଖି ଶିଖି ଯାଇଛନ୍ତି। ଦେଖି ସେଠି ପରେ ପଳଉଛନ୍ତି। ହେଲା ଯା ବାପା, ପଳଉଛି ଦେଖୁଛୁ ନା? ଏ ଧନ, ଏ ସେତିକି ଥାଉ, ମୂଷା ଖୋଜିବା ଯିବା।
रुको।
କ'ଣ କରୁଛି କ'ଣ ଆକ୍ଚୁଆଲି?
रुको, उसको छोड़ के भाग जाएगी।
ପଳେଇବା, ଛାଡ଼ି ପଳେଇବା, ସତରେ ପଳେଇବା ତ ପକ୍କା? ହଁ।
पूरा भागेंगे।
ପଳେଇବା, ସେଇଠି ବସିଥିବ, ଆମେ ଯାଇ ସିଆଡ଼େ ଦେଖିବା। ର ର ର, ଏମାନେ ତ ପଳେଇଲେଣି, ଚାଲ ପଳେଇବା ଆମେ, ଚାଲ। ଏମାନେ ପଳେଇଲେଣି, ସେମାନେ ସେ ମଝିରେ ଆଉ ଆସୁନାହାନ୍ତି। ଧୀରେ ଧୀରେ ପଳେଇବା।
भागो।
ନାଇଁ, ଧୀରେ ଧୀରେ, କିଛି କହିବାନି, କିଛି ଦେଖୁଛି, ଦେଖୁଛି କି?
देख रहा साला।
ତାହେଲେ ଆଙ୍କୁ ନେଇକି ଘରକୁ ପଳେଇବା ଚାଲ। ସେ ତାର ବସିଥାଉ ସେଠି, କ'ଣ କରୁଛି କରୁ। ସେ ଜମା ରହିବନି, ପଳେଇ ଆସିବନି। ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ, ଲୁଚିକି ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ। ଦେଖ, ଦେଖୁନ, ବୁଝିଲି ବାବୁ, ସେ ତାଙ୍କୁ ଅଡ଼େଇକିରି ଆଣିକି ଆସୁଛି ତାଙ୍କ ପଛେ ପଛେ। ଦେଖୁ, ସେ ଯୁଆଡ଼େ ଯାଉଛି ସେ ସିଆଡ଼େ ସିଆଡ଼େ ତାକୁ ନେଇକି ଯାଉଛି।
ये की देखा।
ହଁ, ତାକୁ ତୁ ଫଟେଇକି ଏମିତି ସବୁ ପକେଇଛୁ?
ना ना।
ହଉ।
भाकुल बाबू आए।
ହଁ।
लोहा रोड लेके ठैंग उधर फटो ठैंग, उधर खड़ा है फटा, उधर खड़ा है।
हाँ। हाँ।
सेट में इधर पूरा चिटका, मैं इधर ऐसे बैठा हूँ।
ଢୋ କିନି ସାଉଣ୍ଡ ହେଇଥିବ ଆଉ ଏତେ ସାରା ବାହାରି ଯାଇଛି। ଏଇଟା ଫୋମ୍ଟା ବା, ଏଇଟା ଫୋମ୍ଟା। ମଟରଟା ବନ୍ଦ କରିଦେ, ଆଉ ଟିକେ ପରେ ଫୁଲିଯିବ।
भाकुल खाली वो रोहित को पकड़ने में लगा है।
ରୋହିକୁ କ'ଣ କରିବ ସେ ରୋହିଟା?
ଚାଖଣା।
ହେଁ, କି ଚାଖଣା?
हांडिया।
ହଟ୍, ଏତେ ଜଲ୍ଦି କିଏ ଅଣ୍ଡା ଦଉଛି? ଦେଖ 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 ଦେଖ, ତ ତ ତ ତ ତ, ଏଇଟା ବାହାର କର ଅଣ୍ଡା। ହେ, ତୁ ଯା ରେ କାଳୁ, କିଏ ଅଣ୍ଡା ଦଉଛି ଦେଖ ରେ।
अरे हर दिन दे रहे, हर दिन कुत्ता खा ले रहे।
ଏଇଟା ଦଉଛି ଏଇଠି ଅଣ୍ଡା ବା, ଏ ବ୍ରହ୍ମାଟା ଅଣ୍ଡା ଦେଇଛି।
बोला।
ଦେଖି ଦେଖି, ଉଠିଲୁ, ଉଠ ଯା, ଉଠୁ ଭାଇ। କେଡ଼େ ଛୋଟିଆ ଅଣ୍ଡା, କେଡ଼େ ଛୋଟିଆ ଅଣ୍ଡାଟା ଦେଇଛି ଦେଖ ରେ। ହେ ଭାଇ, ଆଣ ଆଣ ଆଣ, ସେଇ ଅଣ୍ଡାଟା। ସିଏ ତ କୁଆଡ଼େ ଯାଇପାରୁନି, ଏଇଠି ଅଣ୍ଡା ଦଉଛି। ଆଉ ଗୋଟେ କାମ କର, ଏପଟେ ଗୋଟେ ପଟା ଦେଇଦିଅ, ସେପଟେ ଗୋଟେ ପଟାଟା ଦେଇଦିଅ, ସେ ଅଣ୍ଡା ଦିଅନ୍ତୁ ଏଇଠି।
लाओ तो।
ଏଇଠି ଦଉଛି ସିଏ ସବୁଦିନ। ଭୋକୁଛୁ ତୁ ବାବା? କାହାକୁ ଭୋକୁଛୁ? ହେଁ, କାହାକୁ ଭୋକୁଛୁ? ତତେ ଭୋକୁଛି ସିଏ? ଆରେ ଭାଇ, ଏ ଭାଇ, ଏଇଟା ରାଗି କାଳୁ, କାଳୁ ଏ ଗଲା ପରେ। ଦେଖ ତ କାଳୁ, ଏ ରେ ଭାଇ, ରେ ଭାଇ, କାଳୁ, କାଳୁ, ଥୟ ଥ, ଥୟ ଥ, ଲାଇଗର ରେ ତ ଏରେ ପଳେ, ଏରେ ଉପରୁ ପଳେ, ଏରେ ତ ଉପରୁ ପଳେ। ଏ ବାପ, ଏ ଭାଇ, ଏ ହଁ ତ, ଏ ତ ମତେ କାମୁଡ଼ିଲାଣି ସେ ତୋ ପାଇଁ, ମୁଁ କ'ଣ କରି ମତେ। ଏଇ ଲାଇଗର, ଲାଇଗର, ଏ ଭାଇ, ମୋ ଚଷମା ଭାଙ୍ଗିନି। ଏ ରହ, ଏ ଥୟ ଥ ରେ, ଆଣ ଯା। ତାକୁ କେବେ କାମୁଡ଼େନି, ଆକୁ ଆଜି କାମୁଡ଼ିଲା କାହିଁକି ମୁଁ ବି ବୁଝିପାରିଲିନି। ମୋର ଚକ୍କର, ତା ଚକ୍କର ମୋତେ ବି ଆଜି କାମ। ଏ ରହବେ, ସିଏ ତାର ଆଉ କାଳୁର ତତେ କାହିଁକି କାମୁଡ଼ୁଛନ୍ତି? ତୁ ଚୋର ଅଛୁ ବୋଧେ। ଏ ଆଉ କାହାକୁ କାମୁଡ଼ୁନି, ମୋତେ ତତେ ଇଏ ବି ତାକୁ ଜମା ଛାଡ଼ୁଛି କି? ଆରେ ଏଇ ପିଟୁ ଛୋଟବେଳେ ଏଇଆ କରୁଥିଲା, ପୁରା ପୁରା ସିଓର ଏଇଆ କରୁଥିଲା। ବାପା, ତୁ ପିଟୁ କି? ତୁ ପିଟୁ କି? ତା ସେ ଜମା ଛାଡ଼ୁନି ତାକୁ। ଡେଞ୍ଜର ଡେଞ୍ଜର କାମୁଡ଼ୁଛି ତାକୁ। ପିଟୁ ନାହିଁ, ପିଟୁ ଯା ଭିତରୁ, ପିଟୁ ଚାଲ ଯା ପଳା। ଏଇଟା ହିଁ ତାକୁ ଛାଡ଼ୁନି ପରା। କାଳୁ ଅଇଲୁ, ସେମିତି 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 କାମୁଡ଼ନ୍ତୁନି, ଆଇଲୁ। ଭଲ ନାହିଁ, ଭଲ ନାହିଁ। ଆପଣ ତୁ ତାକୁ ରାଗୁଛୁ କାହିଁକି? ସେ କ'ଣ କଲା ତତେ? କାମ ତ ଗୋଡ଼ ଲଗେଇନି ତ, ମୁଁ ଦାନ୍ତ ଲଗେଇନି। ହାଁ, ନାଇଁ ନାଇଁ, କାମୁଡ଼ିନି। ହଁ, ଆ ଦେଖିବା, ମୋର ଗୋଟେ ଗଳି ପଡ଼ିଲା ମାଇକ୍ରୋଫୋନ୍ ବେ।
ମରଯିବ।
ସେ ଭିତରୁ ପଳା। ଏ ବାପ କାଳୁ, ଏ ଶୁଣ, ଏଟା ସାନ କାଳୁଟା ତ ଭଲ ବାହାରିଗଲା, ତୁ ବି ତ ଭଲ ଛୁଆଟା ବାହାରିଗଲୁ। ହେଁ, ତତେ ବହୁତ ଲୋକ ମାଗୁଛନ୍ତି, ମୁଁ କାହାକୁ ଦେବି କହ, କାହାକୁ ଦେବି? ତୁ ବି ବହୁତ ଭଲ ହେଇଗଲୁ। ଏଇଟା ମୋର ଆହୁରି ସୁନା ପିଲାଟା। ଆଇଲୁ ଆଇଲୁ, ଆ ଏଠିକି ଆ। ତୁ କାମୁଡ଼ୁଛୁ, ଡାଇରେକ୍ଟ ଦାନ୍ତ ଲଗେଇ ଦେଉଛୁ। ହେରେ ବାପା, ଏଇଟା ଠିକ୍ ରେ? ହଁ, ଏଇଟା ଠିକ୍ ନୁହଁ। ସେ ପିଲାଟା ଆଜି ପୁରା ଡେଞ୍ଜର ହେଇଯାଇଛି, ତାକୁ ସେ ଆଉ ଆସିବନି ଜମା, ଆଉ ଆସିବନି।
ମହାବାଳୁଙ୍ଗାଟା। ସାହସ ମାନିବାକୁ ପଡ଼ିବ, ମୋତେ ଦେଖି ପଳେଇ ଆସୁଛୁ, ତୋ ସାହସ ତ ମାନିବାକୁ ପଡ଼ିବ ବା, ତୋ ସାହସ ତ ମାନିତେ ପଡ଼ିବ, ତୁ ପଳେଇ ଆସୁଛୁ। ହଁ, ହେରେ ଧନ, ହେରେ ଧନ, ତୁ କୁଆଡ଼େ ବୁଲୁଛୁ, କୁଆଡ଼େ ବୁଲୁଛୁ, କୁଆଡ଼େ? ହେରେ, ତୋ ସାହସକୁ ମାନିବାକୁ ପଡ଼ିବ। ସେ ଭିତରେ ଥା। ହଁ, ଚ ବାସ୍। ଭାଇ ରଖିଥିଲା ସେଠି କ'ଣ କରିବ ବୋଲି ମଲ୍ଲି ଫିସ୍ ଟ୍ୟାଙ୍କ, ତୁ ତାକୁ କ'ଣ କରୁଛୁ? ହେରେ ଗୋବରା କହୁଛୁ କ'ଣ? ମୁଁ ଖୋଲିଦେଲି ବୋଲି ଖୁସି ହେଉଛୁ? ମୁଁ ଖୋଲିଦେଲି ବୋଲି ଖୁସି ହେଉଛୁ? ହଁ, ଖୋଲିଦେଲି ବୋଲି ଖୁସି ହେଉଛୁ? ଆଉ ଖୋଲିଦେଲେ ଏଇନା ଯେଉଁ କାଳୁକୁ କାମୁଡ଼ିବୁ, ଯେଉଁ ଏଇନା ସାଙ୍ଗେ ସାଙ୍ଗେ ଯେଉଁ କାଳୁକୁ କାମୁଡ଼ିବୁ, ସେଇଟା କିଏ ବୁଝିବ? ଓ ଓ ଓ, ଆ ଆପଳେ ଆପଳେ ଆପଳେ, ଏଠି ହକ ଦେ, ହକ ଦେ, ହକ ଦେ, ହକ ଦେ, ହକ ଦେ। ଧନଟା ବଣ୍ଡ କରିବୁ ବୋଲି ଆଣିଥିଲୁ, ଦେଖିବାକୁ ଗଲୁ? ମଲ୍ଲି ଫିସ୍ ବଣ୍ଡ କରିବୁ ବୋଲି ଯେଉଁ ଆଣିଥିଲୁ।
कौन किया?
ଦେଖିବୁ ଗଲୁ?
कौन किया?
ଯା, ତୁଇ ଦେଖ ଯା କ'ଣ ଅଛି।
वो कौन किया को?
ମୁଁ କେମିତି ଜାଣିଲି ତୁ ଆଣିଥିଲୁ କରିବୁ ବୋଲି? ଯା।
मैं पूरा सेटअप करके रखा था।
ହଁ, କ'ଣ କ'ଣ ହେଇଛି ଟିକେ ଦେଖିବୁ ଯା।
पूरा सेटअप हो का था, खाली फिश चढ़ा होता।
ଆଉ କିଏ କେମିତି କଲା ମୁଁ କେମିତି ଜାଣିଲି? ମୋତେ କ'ଣ କହୁନୁ? କିଏ କଲା ମୁଁ କ'ଣ ଜାଣିଛି? ଇଏ କରିଛି, ଇଏ କରିଛି। ବାସ୍, ପୁରୁଣା ରୋଗ ଷ୍ଟାର୍ଟ ହେଇଗଲା। ଏଇଟା ଖାଇଦେଲଣି, ମୁଁ ସେଇଟା ନେବି ନା ନେବିନି? ସାର୍, ଏଇ ଯେଉଁ ଗୋଟେ ଜିନିଷ ପକେଇଛ, ମୁଁ ରେସ୍କ୍ୟୁ କରିବା ପାଇଁ ଆଣିଥିଲି। ବୋପାର ତ ଅଧିକା ପଇସା, ଯେତେ ନଷ୍ଟ କରି ହେ ଗଙ୍ଗ ହେଉଛି ଅଛି ଲାଗିନି ତା ଦେହରେ, କେତେବେଳେ ଦାନ୍ତ ଲଗେଇଦେବ। ଛାଡ଼ିଦେ ତାକୁ, ଛାଡ଼ିଦେ, ଛାଡ଼ ତାକୁ ବାପା, ଛାଡ଼େ ତାକୁ, ଲାଗିନି। ଆରେ ସେ ଗଁ ଗଁ ବାଜୁଛୁ ପୁରା, ଛାଡ଼ ତାକୁ। ସେ ମୁଁ ମୁଁ କରିବି?
करो, ऐसे करो।
ମୋର କାହିଁ ମରିବାର ଅଛି ଏତେ ଜଲ୍ଦି? ମୋର ତା ଚୁଟି ଗୁଡ଼ାକ ଦେଖୁଛୁ ତ କେମିତି ହେଇଯାଇଛି।
खाली छो तो।
ନାଇଁ ନାଇଁ, ମୁଁ ଛୁଇଁବିନି ତାକୁ।
तो पास आया उसी को हो रहा है।
ମାଛା, ତୋର ମୋର ଗୋଟେ କଥା ଶୁଣୁ, ତୋର ମୋର କ'ଣ ଦୁଶ୍ମନୀ ଅଛି? ତୋତେ ମୁଁ ବାହାଘର କରିଦେଲିନି ତା ସାଥିରେ ନା କ'ଣ? କିସ ଦୁଶ୍ମନୀ କିସ ତୋର ମୋର ତା ସାଥିରେ? ତୋର ମୋ ସାଥିରେ କି ଦୁଶ୍ମନୀ ରେ ବାପା? ତୋତେ କିଏ ରଖିଲେ ନେଇ, ମୁଁ ଆଣି ରଖିଲି, ଘର ଦେଲି, ସଂସାର ଦେଲି, ଦ୍ୱାର ଦେଲି, ସବୁ ଦେଲି, ତାପରେ ମୋତେ ରାଗୁଛୁ? ହେରେ ସତିକା, ସେ ପୁରନ୍ ନା କ'ଣ ଥିଲା ମେଡ଼ିସିନଟା ତ, ସେଇଟା କ'ଣ ଥିଲା ବାବା, କି ନାଁଟା?
क्या पता।
ସେଇଟା ଆପଣ ପାଖରେ ଥିବା ନିକଟ ମାନେ ମେଡ଼ିସିନ ଦୋକାନରୁ ଆଣିକି ମାରିଦିଅନ୍ତୁ ଯଦି କାହା ଗାଈରେ ଟିଙ୍କ ହେଉଛି। ପୁରନ୍ ନା କ'ଣ ଥିଲା ସମଥିଙ୍ଗ, ତାଙ୍କୁ କହିବ ମଝିଝିରା ହାଡ଼ରେ ଘଷିବା ପାଇଁ ଯେଉଁଟା। ମାନେ ଗୋଟେ ବି ରହିଲେନି, ସବୁ ମରିଗଲେ। ମୁଁ ତ ବଡ଼ ଟେନସନ୍ ହେଇଯାଇଥିଲି। ମାନେ ଚାରିଆଡ଼େ କାନ ଫାନ ଚାରିଆଡ଼େ ଏଇଗୁଡ଼ା ଥିଲେ ସବୁ। ଯେଉଁଠି ବି ଥିଲେ ସେଇଠି ଅଛନ୍ତି ସେମାନେ, ସେମାନେ କୁଆଡ଼େ ଗଳି ନାହାନ୍ତି, କିନ୍ତୁ ସବୁ ମରିଯାଇଛନ୍ତି। ମାନେ ତାଙ୍କର ଇଏ ଗୁଡ଼ାକ ହିଁ କାମ ନା କେଉଁଠି ଯେଉଁ ଗୋଟେ ବି ଆଣିବ, ଯେଉଁଠି ବି ଆଣିବ, ଦେଖ ସେଗୁଡ଼ା ଅଛନ୍ତି, କିନ୍ତୁ ସେଗୁଡ଼ା ମରିଯାଇଛନ୍ତି। ଆ ପଳେଇବା ଭିତରୁ, ଯାନି ଯାନି କୁଆଡ଼େ, ଭିତରୁ ଯା ଗୋବରା। ବାପା, ମୁଁ ଆଉ କାହାକୁ ହରାଇବାକୁ ଚାହୁଁନି। ଏ ଧନ, ଏ ଚାଲ ଚାଲ, ଭିତରେ ଚାଲ, ଘରକୁ ଚାଲ। ଇଆଡ଼େ ସିଆଡ଼େ ଦୌଡ଼ୁଛି ବାଳୁଙ୍ଗା କୋଉଠିକାର। ମୁଁ ସତରେ ଆଉ ଟେନସନ୍ ନେବାକୁ ଚାହୁଁନି କି ଆଉ କିଏ ମୋର ଯାଆନ୍ତୁ, କିଛି ବି ହେଇଯାଉ, ମୋର ଯେତିକି ଅଛନ୍ତି ସେତିକି ଠିକ୍ ଅଛନ୍ତି। କାହା ପାଇଁ କ'ଣ ଆଣେ ନ ଆଣେ, ମୋ ଡେଭିଲ୍ ପାଇଁ ଏ ବାଲି ତକ ଆଗ ଉପରକୁ କରିକି ରଖିବି। ସେ ଆଉ ଥରେ ଖସିବ, ସେ ଖସିବ, ଆଉ ବାଲି ଗୁଡ଼ା ନାହିଁ ନା, ସେ ଖସି ହିଁ ପାରୁନି। ଦେଖୁନୁ ଦେଖୁନୁ ଦେଖୁନୁ, ପୁଣି ଯିବ, ଦେଖ, ପୁଣି ଯିବ, ହେଲା, ପୁଣି ସେ ଖସିବ ସେଠୁ, ଖସି କେଉଁ ପଟୁ ଖସିବ ଖୋଜୁଛି ଦେଖ। ବାସ୍ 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 ବାସ୍, ଆଜା। ହଁ, ରେଡ଼ି ରେଡ଼ି। ସେ ଖସୁନି, ସେ ତ ବହୁତ ବାଲି ଥିଲା, ଖସି ଯାଉଥିଲା। ସେ ପିଲାଟା ଖସି ପାରୁନି, କ'ଣ କରିବ ଭଲା। ବାସ୍, ରେଡ଼ି। ହଁ, ଦେଖ, ପୁଣି ଏଇଠି ପହଞ୍ଚିବ, ହେଲା, ପୁଣି ଆଉ ଥରେ ଯିବ। ଆରେ ବାସ୍ ବାସ୍, very good, keep it up. ବଢ଼ିଆ ବଢ଼ିଆ ବଢ଼ିଆ। ତ ପତଳା ହେଇଛି।
खराब हो गया पूरा।
ନାଇଁ, ଠିକ୍ ହେଇଗଲାଣି।
जितना बार खाना कर रहे, उल्टी कर रहा।
ନାଇଁ, ଠିକ୍ ହେଇଗଲା, ଠିକ୍ ହେଇଗଲା, ଏତେ ବି ଆଉ ଖରାପ ନାହିଁ। ତା ଥଣ୍ଡା ହେଇଥିଲା ନା, ଛାଡ଼ି ଆସୁଛି ଧୀରେ ଧୀରେ। ଲାଇଗରକୁ ଛାଡ଼ିଗଲା, ଆଉ କେତେ ଜଣଙ୍କୁ ଛାଡ଼ିଛି, ଆଉ ଦୁଇ ତିନି ଜଣକୁ ଅଛି। ନେଇ ଯାକୁ ଭିତରେ ଛାଡ଼ିଦେବୁ, ରାତି ହେଲାଣି, ସନ୍ଧ୍ୟା ଆସିଲାଣି। ଆମ ବାର୍ଡ଼ ହାଉସ୍ ତ ବନିଗଲା, କିନ୍ତୁ ପ୍ଲାଷ୍ଟର ନହେଲା ପର୍ଯ୍ୟନ୍ତ ଆଉ ସେଇପଟ ପଛପଟ କାନ୍ଥ ନ ଉଠିଲା ପର୍ଯ୍ୟନ୍ତ ବାର୍ଡ଼ ମାନେ ଆମର ଆସିପାରିବେ ନାହିଁ, କାହିଁକିନା ଚାରିଆଡ଼େ ଖୋଲାମେଲା। ମାନେ ଜାଲି କାମ ତକ ସରିଗଲା, ବାକି ଏଇଠୁ ଏତିକ କାନ୍ଥଟା ଉଠିକି ଏଗୁଡ଼ା କଭର୍ ଅପ୍ ହେବ, ତାପରେ ଯାଇକି ଏଠିକି ଆସିପାରିବେ। ତାପରେ କମ୍ପ୍ଲିଟ୍ ଲାଗିବ ଏକାଥରେ। କଲର୍ ବି ହେଇଛି ଏଗୁଡ଼ା ଜାଲି, କଲର୍ ବି ଦରକାର ନାହିଁ ଆମର।
जानते हो?
ହଁ।
तुम देखने से पागल हो जाओगे।
ଦେଖିଲି ସେ ପାଗଳ ତ ଦେଖି ପାଗଳ ତ ହେଇଯିବି ତ, କାହିଁ ଦେଖିବି ତାହେଲେ? ଆଉ ଯଦି ପାଗଳ ହେଇଯିବି କାହିଁ ଦେଖିବି? ଏ ଭାଇ, କିଏ ଭାଙ୍ଗିଲା ଆକୁ?
मैं सुबह देख रहा हूँ ऐसा है।
ହଁ।
सुबह देखा है जैसा हुआ है।
କିଏ ଭାଙ୍ଗିଲା?
ये वाला इसके ऊपर गिरा था।
ଏ ଭାଇ, ହଁ, ସେଇଟା ଏ କୁକୁରମାନେ ଖେଳିକି ତାପରେ ପକେଇ ଦେଇଛନ୍ତି।
ଆଲମାରିଟା ପଡ଼ିଲେ ଭାଙ୍ଗିବନି।
କ'ଣ କହୁଛୁ?
ମୁଁ କହିଲି ଏଟା ପଡ଼ିଲେ ଭାଙ୍ଗିବନି ଏଟା।
ପଡ଼ିଲେ ଭାଙ୍ଗିବନି। ଦେଖିବା, ଆଲେ ତୋ ମୁଣ୍ଡ ଉପରେ ପକେଇବା, କିନ୍ତୁ ଭାଙ୍ଗୁଛି ନା ନାହିଁ ତୋ ମୁଣ୍ଡଟା। ଏ ହେ, କେତେ ବଢ଼ିଆ। ହଁ, ଏ ଦେଖିଲ, ମାନେ ତା ବୋଲେ ଆଉ ଟିକେ ତୁ ଭାଙ୍ଗୁଛୁ। ତ ଏକ୍ସପେରିମେଣ୍ଟ କରିବା ଟାଇମ୍ ନାହିଁ। ନାଇଁ ନାଇଁ, ଦରକାର ନାହିଁ, ନାଇଁ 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 ନାଇଁ, ଏକ୍ସପେରିମେଣ୍ଟ କରିବା ଦରକାର ନାହିଁ। ପ୍ଲାଷ୍ଟର ହେଇଗଲେ ଏଇଠି ଟିକେ ଟିକେ କଣା ଅଛି, ଏଇଠି ଟିକେ କଣା ଅଛି, ଅସୁନ୍ଦର ବି ଅଛି। ପ୍ଲାଷ୍ଟର ହେବ, କଲର୍ ଲାଗିବ, ମାନେ ସେଇ କଲର୍ଟା ସେ ଘର ଗୁଡ଼ାକ ହେବ, ତାପରେ ଯାଇକି ବାର୍ଡ଼ ଛଡ଼ାଯିବ। କିନ୍ତୁ ମଞ୍ଜୁରୁଲ ହରିକା ଯେହେତୁ ନାହାନ୍ତି, କାମ ହେଇପାରୁନି, ସେପଟେ ଯାଇଛନ୍ତି କାମ କରିବାକୁ। ଏଠି ମୋ ବାର୍ଡ଼ ଗୁଡ଼ା ବହୁତ ଅଳ୍ପ ଦିନ, ଅଳ୍ପ ଦିନ ତମେ ଏଇଠି ରହିଯାଅ, ଏକାଥରେ ସେଇଠୁ ସେମାନେ ସେଇଠି ସିଫ୍ଟ କରାଯିବ। ରୁହ, କାଲି ଖୋଜି ଖୋଜି ପାଇଲେ ଏବେ ଯା। କାଲି ଆମେ ଖୋଜୁଥିଲୁ ସେଇ ଲକ୍ ଲଗେଇବାକୁ, କିନ୍ତୁ ପାଇଲୁ। ଏବେ ହେଇଛି ରାତି 9ଟା, 9:30।
ओ दो दो को लेके।
ଆମେ ଆକ୍ଚୁଆଲି ବୁଲଉଛୁ ଟିକେ ଲାଇଗରକୁ, କାରଣ ଦେହ ତାର ଖରାପ ଥିଲା ବୋଲି ମୁଁ ତାକୁ ଟୋଟାଲ୍ ବୁଲେଇ ପାରୁନଥିଲି ଏତିକି ଦିନ ହେଲାଣି। ତା ଥଣ୍ଡା ହେଇଯାଇଥିଲା, ଫାଷ୍ଟ ତ ସ୍କିନ୍ ଡିଜିଜ୍ ହେଇଗଲା ସିମେଣ୍ଟରେ ଶୋଇକି, ତାପରେ ଥଣ୍ଡା ଜୋରଦାର ହେଇଗଲା, ତା କଫ ଫଫ ପୁରା ହେଇଥିଲା, ପୁରା ଯେମିତି ମଣିଷ ଟାଇପ୍ର କଫ ସେଇ ଟାଇପ୍ର। ତ ବୁଲଉନଥିଲୁ, ଏଇଟା ଟିକେ ବୁଲଉଛୁ। ତାପରେ ଥଣ୍ଡା ବି କମିଲାଣି, ଆଉ ଅଳ୍ପ ଅଳ୍ପ ଜଷ୍ଟ ଅଛି, ଆଗ ଭଳିଆ ଆଉ ନାହିଁ। ଆମେ ଏଇଠି ଅଛୁ। ଆଉ ଭାକୁର ଗୋଟେ କାହାକୁ ଗୋଟେ ଆଣିଛୁ ବୋଧେ?
डुगू को ले।
ଡୁଗୁକୁ? ହଁ, ଆଣ। କାହାକୁ ଆଣିଛୁ? ଏରେ ଦୁଇଟାକୁ? ଆରେ ଭାଇ।
ଆଉ ଡର ଲାଗିଲା, ମୁଁ ଭାବିଲି ଏକଲା କିଟା ମାରିବ।
ହେ।
ତାଙ୍କୁ ନେଇଗଲି ସେ ବିଲୁଆ ନେଇକି।
ଏକାଥରେ ତିନିଟାକୁ? ପିଟୁ ଖୋଲିଦେ, ପିଟୁ ଖୋଲିଦେ। ପିଟୁ କାହିଁ ଧରୁଛୁ? ପିଟୁ କାହିଁ? ଡୁଗୁଟାକୁ ଧ, ପିଟୁଟାକୁ ଖୋଲିଦେ। ମୋ ଛୁଆଟା କାହିଁ ତା ଜୀବନରେ ସେ ବନ୍ଧା ହେଇନି କେବେ। ଯିବା ପୋଲ ଯାଇ ଯିବା।
ଚାଲ।
ରାତିରେ ମଶାଣିଟା ସେଇଠି ପୁରା।
ମଶାଣିଟା।
ହୁଁ, ହଁ
मसाण में जानते हो ना, ये लोग को जो भाई नहीं थे रात को गए, उनको मसाण के अंदर कोई बीड़ी छूट रही लगा।
ହଁ ହଁ,
ନାଇଁ, ମଶାଣି ନାଇଁ ମ, ଆଉ ସେ ସାଇଡରେ ଇଟା ଫ୍ୟାକ୍ଟ୍ରିଟା।
ହଉ ଯିବା ଆସିବା, ଚାଲ ଆସ ବାବୁନିଆ, ପଳା ଯିବା ଆସିବା, ଟିକେ ବୁଲି ଆସିବା। ଠିକ୍ ଅଛି, ଆମେ ବୁଲିକି ଆସୁ, ଆପଣମାନେ ଶୋଇପଡ଼ନ୍ତୁ ଘରେ। ଏ ଭାଇ, ମୋତେ କିଏ ଗୁଡ଼େଇ ଦେଲା ଭାଇ।
ए, हम चोरी करने कब जाएंगे? हम चोरी करने कब जाएंगे?
ଏଇଟା ପ୍ଲାନ୍ଟା ଥାଉ, ପ୍ଲାନ୍ଟା କହନି, ପ୍ଲାନ୍ଟା ଚୋରି କରିବା ପ୍ଲାନ୍ଟା।
प्लान में जी वो जिसका चोरी करेंगे वो तो डिप्रेशन में चला गया।
ନାଇଁ, କିଛି କହନି, ସେ ସବୁ ଜାଣିଦେବ। ଏମିତି ଭିଡ଼ିଓରେ କହିଲେ ଜାଣିଦେବେ ନା ନାଇଁ? ଆମେ ଗୋଟେ ଚୋରି ବହୁତ ବଢ଼ିଆ ଫାର୍ଷ୍ଟ କ୍ଲାସ୍ ଚୋରି ଆଇଡ଼ିଆଟେ କରିଛୁ, ଠିକ୍ ଆଇଲେ କହିବି। ଆମ ଭିଡ଼ିଓ ଯଦି ଦେଖୁଥିବ ସେ ଜାଣିଦେବ ନା ନାଇଁ? ଠିକ୍ ଅଛି, ଚୋରି ଭିଡ଼ିଓଟା ବହୁତ ଜଲ୍ଦି ଆସିବ, 2-3 ଦିନ ପରେ। ଠିକ୍ ଅଛି, ଠିକ୍ ଅଛି ଫ୍ରେଣ୍ଡସ୍, ତ ଟାଇମ୍ ହେଇଗଲେ ଭିଡ଼ିଓଟିକୁ ଏଇଠି ରଖିବା। ଆଶା କର ମୋ ଭିଡ଼ିଓ ସବୁଦିନ ପରେ ଆଜି ବହୁତ ଭଲ ଲାଗିଥିବ। କାଲି ଦେଖା ଆଉ ଗୋଟେ ନୂଆ ଭିଡ଼ିଓ କିଛି ନୂଆ ଟପିକ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବିଦାୟ ଦିଅନ୍ତୁ। Tata, bye bye, good night.